ପ୍ରସାଦ ପଣ୍ଡା। ଆଜି ବିଶ୍ୱ ମାତୃଭାଷା ଦିବସ ଉପଲକ୍ଷେ ମୋର କବିତାର ଶୀର୍ଷକ ଧନ୍ୟ ଓଡ଼ିଆ ଜାତି। ଧନ୍ୟ ଓଡ଼ିଆ ଜାତି। ଧନ୍ୟ ଓଡ଼ିଆ ଜାତି, ଧନ୍ୟ ତୁମ ଜାତି ପ୍ରୀତି, ଶୂନ୍ୟ ଥରେ ଚାହିଁ ଦେଖ ଯେ ଅଛନ୍ତି ମଉନେ। କିସ କରିଥିଲେ ଆସ କି କଲ ଜାତି ଭବିଷ୍ୟ, କିସ କରିଥିଲେ ଆସ କି କଲ ଜାତି ଭବିଷ୍ୟ। ଅମୃତ କଳସେ ବୁନ୍ଦେ ବିଷ ଦେଲ ଅଜ୍ଞାନେ। ଧନ୍ୟ ଓଡ଼ିଆ ଜାତି, ଧନ୍ୟ ଓଡ଼ିଆ ଜାତି, ଧନ୍ୟ ତୁମ ଜାତି ପ୍ରୀତି, ଶୂନ୍ୟ ଥରେ ଚାହିଁ ଦେଖ ଯେ ଅଛନ୍ତି ମଉନେ। କିସ କରିଥିଲେ ଆସ କି କଲ ଜାତି ଭବିଷ୍ୟ, କିସ କରିଥିଲେ ଆସ କି କଲ ଜାତି ଭବିଷ୍ୟ। ଅମୃତ କଳସେ ବୁନ୍ଦେ ବିଷ ଦେଲ ଅଜ୍ଞାନେ। ଧନ୍ୟ ଓଡ଼ିଆ ଜାତି। ଆଦି ଯୁଗେ ଆଦି କବି ସାରଳା ଦାସ, ମଧ୍ୟ ଯୁଗେ ଛନ୍ଦ କବି ଭଞ୍ଜ ନରେଶ। ଆଦି ଯୁଗେ ଆଦି କବି ସାରଳା ଦାସ, ମଧ୍ୟ ଯୁଗେ ଛନ୍ଦ କବି ଭଞ୍ଜ ନରେଶ। ଆଧୁନିକେ ବ୍ୟାସ କବି କଥା ସମ୍ରାଟର ରବି, ଆଧୁନିକେ ବ୍ୟାସ କବି କଥା ସମ୍ରାଟର ରବି। ପଦ୍ୟ ସର୍ଜନାରେ କବି ବର ଥିଲେ ମଗନେ। ଧନ୍ୟ ଓଡ଼ିଆ ଜାତି, ଧନ୍ୟ ଓଡ଼ିଆ ଜାତି, ଧନ୍ୟ ତୁମ ଜାତି ପ୍ରୀତି, ଶୂନ୍ୟ ଥରେ ଚାହିଁ ଦେଖ ଯେ ଅଛନ୍ତି ମଉନେ। ଧନ୍ୟ ଓଡ଼ିଆ ଜାତି। ଏମିତି 600 ବର୍ଷ ଧରି ଓଡ଼ିଆ କ୍ଷୁଦ୍ର ତଟିନୀରୁ ମେଲି ସାଜେ ଦରିଆ। ଏମିତି 600 ବର୍ଷ ଧରି ଓଡ଼ିଆ କ୍ଷୁଦ୍ର ତଟିନୀରୁ ମେଲି ସାଜେ ଦରିଆ। ଦୁଃଖ ଲାଗୁଛି ଆଜି ଶିକ୍ଷିତ ଓଡ଼ିଆ ପାଜି, ଦୁଃଖ ଲାଗୁଛି ଆଜି ଶିକ୍ଷିତ ଓଡ଼ିଆ ପାଜି। କୁଣ୍ଠିତ ମାତୃଭାଷା ଧରିବାକୁ ବଦନେ, କୁଣ୍ଠିତ ମାତୃଭାଷା ଧରିବାକୁ ବଦନେ। ଧନ୍ୟ ଓଡ଼ିଆ ଜାତି, ଧନ୍ୟ ଓଡ଼ିଆ ଜାତି, ଧନ୍ୟ ତୁମ ଜାତି ପ୍ରୀତି, ଶୂନ୍ୟ ଥରେ ଚାହିଁ ଦେଖ ଯେ ଅଛନ୍ତି ମଉନେ। ଧନ୍ୟ ଓଡ଼ିଆ ଜାତି। କି ବିଶାଳ କାୟା ଆମ ମାତୃଭାଷାର, ନହେ ଜୀବନରେ ଥରେ କର ହୁନ୍ଦର। କି ବିଶାଳ କାୟା ଆମ ମାତୃଭାଷାର, ନହେ ଜୀବନରେ ଥରେ କର ହୁନ୍ଦର। ଆଦି ଯୁଗୁ ଆଜି ଯାଏ ସ୍ରୋତସ୍ୱିନୀ ଦ୍ରୁତେ ଧାଏଁ, ଆଦି ଯୁଗୁ ଆଜି ଯାଏ ସ୍ରୋତସ୍ୱିନୀ ଦ୍ରୁତେ ଧାଏଁ। ଧନ୍ୟ ହେବ ପ୍ରାଣ ତାର ପାଦ ଦେଲେ ପୁଳିନେ। ଧନ୍ୟ ଓଡ଼ିଆ ଜାତି, ଧନ୍ୟ ଓଡ଼ିଆ ଜାତି, ଧନ୍ୟ ତୁମ ଜାତି ପ୍ରୀତି, ଶୂନ୍ୟ ଥରେ ଚାହିଁ ଦେଖ ଯେ ଅଛନ୍ତି ମଉନେ। ଧନ୍ୟ ଓଡ଼ିଆ ଜାତି। ସାହିତ୍ୟ ଯେ ସଭ୍ୟତାର ଏକା ସ୍ୱାକ୍ଷର, ଜାତି ପ୍ରଗତିର ସିନା ମୂଳ ମନ୍ତର। ସାହିତ୍ୟ ଯେ ସଭ୍ୟତାର ଏକା ସ୍ୱାକ୍ଷର, ଜାତି ପ୍ରଗତିର ସିନା ମୂଳ ମନ୍ତର। ବ୍ୟକ୍ତି ପ୍ରଜ୍ଞା ପରିଚୟ ପାଇଁ ସେ ଦିଏ ଆଶ୍ରୟ, ବ୍ୟକ୍ତି ପ୍ରଜ୍ଞା ପରିଚୟ ପାଇଁ ସେ ଦିଏ ଆଶ୍ରୟ। ଏ ଜୀବନ ଦିଶାହୀନ ତା ତିତିକ୍ଷା ବିହୁନେ। ଧନ୍ୟ ଓଡ଼ିଆ ଜାତି, ଧନ୍ୟ ଓଡ଼ିଆ ଜାତି, ଧନ୍ୟ ତୁମ ଜାତି ପ୍ରୀତି, ଶୂନ୍ୟ ଥରେ ଚାହିଁ ଦେଖ ଯେ ଅଛନ୍ତି ମଉନେ। ଧନ୍ୟ ଓଡ଼ିଆ ଜାତି। ମାତୃଭାଷା ପରିଭାଷା କାହିଁ ଜଗତେ, ଜାତୀୟ ଚେତନା ଥିଲେ ଜୀବ ପରତେ। ମାତୃଭାଷା ପରିଭାଷା କାହିଁ ଜଗତେ, ଜାତୀୟ ଚେତନା ଥିଲେ ଜୀବ ପରତେ। ଆତ୍ମପ୍ରକାଶ ପାଇଁ ଏମିତିକା ଭାଷା ନାହିଁ, ଆତ୍ମପ୍ରକାଶ ପାଇଁ ଏମିତିକା ଭାଷା ନାହିଁ। ଆନ ଭାଷା କୁହ ସଦା ଆଜି କେଉଁ କାରଣେ। ଧନ୍ୟ ଓଡ଼ିଆ ଜାତି, ଧନ୍ୟ ଓଡ଼ିଆ ଜାତି, ଧନ୍ୟ ତୁମ ଜାତି ପ୍ରୀତି, ଶୂନ୍ୟ ଥରେ ଚାହିଁ ଦେଖ ଯେ ଅଛନ୍ତି ମଉନେ। ଧନ୍ୟ ଓଡ଼ିଆ ଜାତି। ଅନ୍ୟ ଭାଷେ ଅପାରଗ ଛାତ୍ରଙ୍କ ପାଇଁ ଶିକ୍ଷାରେ ବାଧକ ଜମା ରହିବ ନାହିଁ।
ଅନ୍ୟ ଭାଷେ ଅପାରଗ ଛାତ୍ରଙ୍କ ପାଇଁ, ଶିକ୍ଷାରେ ବାଧକ ଜମା ରହିବ ନାହିଁ। ଓଡ଼ିଆ ମାଧ୍ୟମ ହେଲେ ଉନ୍ନୀତ ହୋଇବେ ପିଲେ, ଓଡ଼ିଆ ମାଧ୍ୟମ ହେଲେ ଉନ୍ନୀତ ହୋଇବେ ପିଲେ, ଜୀବନ ସମୃଦ୍ଧ ହେବ ଶିକ୍ଷା ପ୍ରତିଫଳନେ। ଧନ୍ୟ ଓଡ଼ିଆ ଜାତି, ଧନ୍ୟ ଓଡ଼ିଆ ଜାତି, ଧନ୍ୟ ତୁମ ଜାତି ପ୍ରୀତି, ଶୂନ୍ୟ ଥରେ ଚାହିଁ ଦେଖ ଯେ ଅଛନ୍ତି ମୌନେ। ଧନ୍ୟ ଓଡ଼ିଆ ଜାତି। ଜୀବନ ସମୃଦ୍ଧ ହେବ ଶିକ୍ଷା ପ୍ରତିଫଳନେ। ଧନ୍ୟ ଓଡ଼ିଆ ଜାତି। ମାତୃଭାଷା ଠାରେ ଜମା ନାହିଁ ଆଦର, ଇଂରାଜୀ ବଖାଣି ଭାବ ଅଭିଜାତର। ମାତୃଭାଷା ଠାରେ ଜମା ନାହିଁ ଆଦର, ଇଂରାଜୀ ବଖାଣି ଭାବ ଅଭିଜାତର। ନହେବ ଓଡ଼ିଆ ଭାଷୀ ନା ହିନ୍ଦୀ ନା ଇଂଲିଶ, ନହେବ ଓଡ଼ିଆ ଭାଷୀ ନା ହିନ୍ଦୀ ନା ଇଂଲିଶ, ପରିଚୟହୀନ ଆମେ ଏ ବିଶ୍ୱ ଭାଷା ସଦନେ। ଧନ୍ୟ ଓଡ଼ିଆ ଜାତି, ଧନ୍ୟ ଓଡ଼ିଆ ଜାତି, ଧନ୍ୟ ତୁମ ଜାତି ପ୍ରୀତି, ଶୂନ୍ୟ ଥରେ ଚାହିଁ ଦେଖ ଯେ ଅଛନ୍ତି ମୌନେ। ଧନ୍ୟ ଓଡ଼ିଆ ଜାତି। ଭାଷାର ବନ୍ଧନ ତେଜି ଯାଅ ନା ଦୂରେ, କେଉଁ ପରିଚୟ ନେଇ ବଞ୍ଚିବ ପରେ। ଭାଷାର ବନ୍ଧନ ତେଜି ଯାଅ ନା ଦୂରେ, କେଉଁ ପରିଚୟ ନେଇ ବଞ୍ଚିବ ପରେ। ସଂସ୍କୃତ ପରି ସାହିତ୍ୟ ହେଲା ଯଦି ଆଜି ଭୂତ, ସଂସ୍କୃତ ପରି ସାହିତ୍ୟ ହେଲା ଯଦି ଆଜି ଭୂତ, ଓଡ଼ିଆ କାହିଁ ନ ହେବ ଭାବ ଥରେ ସଘନେ। ଧନ୍ୟ ଓଡ଼ିଆ ଜାତି, ଧନ୍ୟ ଓଡ଼ିଆ ଜାତି, ଧନ୍ୟ ତୁମ ଜାତି ପ୍ରୀତି, ଶୂନ୍ୟ ଥରେ ଚାହିଁ ଦେଖ ଯେ ଅଛନ୍ତି ମୌନେ। ଧନ୍ୟ ଓଡ଼ିଆ ଜାତି। ଜାତୀୟ ଚେତନା ବିନା ଭାଷା ବିକାଶ, ଭାଷା ବିନା ଜାତୀୟତା ବୃଥା ପ୍ରୟାସ। ଜାତୀୟ ଚେତନା ବିନା ଭାଷା ବିକାଶ, ଭାଷା ବିନା ଜାତୀୟତା ବୃଥା ପ୍ରୟାସ। ଭାଷା ଆନ୍ଦୋଳନ ପାଇଁ ଏ ଜାତି ଉଠିଲା ଚେଇଁ, ଭାଷା ଆନ୍ଦୋଳନ ପାଇଁ ଏ ଜାତି ଉଠିଲା ଚେଇଁ, ଗଢ଼ିଲେ ଉତ୍କଳ ଦେଶ ଥିଲା ଯାହା ସପନେ। ଧନ୍ୟ ଓଡ଼ିଆ ଜାତି, ଧନ୍ୟ ଓଡ଼ିଆ ଜାତି, ଧନ୍ୟ ତୁମ ଜାତି ପ୍ରୀତି, ଶୂନ୍ୟ ଥରେ ଚାହିଁ ଦେଖ ଯେ ଅଛନ୍ତି ମୌନେ। ଧନ୍ୟ ଓଡ଼ିଆ ଜାତି। ଭୁଲି ଯାଇଅଛୁ ସର୍ବେ ନିଜ କର୍ତ୍ତବ୍ୟ, ଶିକ୍ଷିତ ହୋଇ ବି ଆଜି ଆମେ ଅଥର୍ବ। ଭୁଲି ଯାଇଅଛୁ ସର୍ବେ ନିଜ କର୍ତ୍ତବ୍ୟ, ଶିକ୍ଷିତ ହୋଇ ବି ଆମେ ଆଜି ଅଥର୍ବ। ବିଶ୍ୱ ସାହିତ୍ୟରୁ ତଥ୍ୟ ମାତୃଭାଷେ ପ୍ରତିଭାତ, ବିଶ୍ୱ ସାହିତ୍ୟରୁ ତଥ୍ୟ ମାତୃଭାଷେ ପ୍ରତିଭାତ, କରିବାକୁ ହାତେ ହାତ ରଖ ଶୁଭ ଲଗନେ। ଧନ୍ୟ ଓଡ଼ିଆ ଜାତି, ଧନ୍ୟ ଓଡ଼ିଆ ଜାତି, ଧନ୍ୟ ତୁମ ଜାତି ପ୍ରୀତି, ଶୂନ୍ୟ ଥରେ ଚାହିଁ ଦେଖ ଯେ ଅଛନ୍ତି ମୌନେ। କିସ କରିଥିଲେ ଆସ କି କଲ ଜାତି ଭବିଷ୍ୟ, କିସ କରିଥିଲେ ଆସ କି କଲ ଜାତି ଭବିଷ୍ୟ, ଅମୃତ କଳସେ ବୁନ୍ଦେ ବିଷ ଦେଲ ଅଜ୍ଞାନେ। ଧନ୍ୟ ଓଡ଼ିଆ ଜାତି, ଧନ୍ୟ ଓଡ଼ିଆ ଜାତି, ଧନ୍ୟ ଓଡ଼ିଆ ଜାତି। ବନ୍ଦେ ଉତ୍କଳ ଜନନୀ।